ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ପୁଣି ଥରେ ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି 6 ମାର୍ଚ୍ଚ, ଆଜି ଆର୍ମି ଜିଡି ପିଲାଙ୍କର ରନିଂ ଥିଲା। ସେହି ଜିଡିରେ ଆପଣଙ୍କର ହାଇଟ୍ କେତେ ନେଲା, ଆପଣଙ୍କର କେତେ ପିଲା ପାସ୍ କଲେ ଗୋଟେ ବ୍ୟାଚ୍ରେ ଏବଂ ଆପଣଙ୍କର ରନିଂ ଟାଇମିଂ କେତେ ଥିଲା, ତାହା ବିଷୟରେ ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ତେବେ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ବିଗତ ଯେଉଁ ଦୁଇଟା ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଥିରେ ଆପଣ ଟିକେ ଟେକ୍ନିକାଲ୍ ଏରର ରହିଥିଲା। ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ ଆପଣଙ୍କ ଯେଉଁଟା ଟ୍ରେଡ୍ସମ୍ୟାନ୍ ହେଇଥିଲା, ସେଇଟା ମୁଁ ଜିଡିରେ କହିଥିଲି ଏବଂ ଆପଣଙ୍କର କାଲି ରାତିରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣଙ୍କ ଜିଡିରେ ଧାଇଁଲେ କେତେ ମାର୍କସ୍ ମିଳୁଛି, କେଉଁ ଟାଇମ୍ରେ ମାରିଲେ ବା ଆପଣ କେତେଟା ବିମ୍ ମାରିଲେ କେତେ ମାର୍କସ୍ ମିଳୁଛି। ସେଥିରେ ମଧ୍ୟ ମୁଁ ଆପଣଙ୍କୁ ଯେଉଁ କହିଥିଲି ଟ୍ରେଡ୍ସମ୍ୟାନ୍ ମାର୍କିଂ ସିଷ୍ଟମ୍ ନାହିଁ, ସରି, ସେଇଟା ଟିକେ ଭୁଲ ହେଇଛି। ଆପଣ ଟ୍ରେଡ୍ସମ୍ୟାନ୍ ମଧ୍ୟ ମାର୍କିଂ ସିଷ୍ଟମ୍ ଅଛି ଫିଜିକାଲ୍ ପାଇଁ, କେବଳ ଆପଣଙ୍କର ଫିଜିକାଲ୍ ନାହିଁ। ନର୍ସିଂ, କ୍ଲରିକାଲ୍, ଟେକ୍ନିକାଲ୍ ଇତ୍ୟାଦିରେ ଆପଣଙ୍କର ଫିଜିକାଲ୍ ପାଇଁ ମାର୍କିଂ ସିଷ୍ଟମ୍ ନାହିଁ। ତେବେ ଆପଣ ଯାଇକିନା ସେହି ଭିଡ଼ିଓଟିରେ ଦେଖିପାରିବେ ଯେ ଆପଣଙ୍କର କେତେ ମିନିଟ୍ରେ ମାରିଲେ ଆପଣ ଜିଡିରେ ଆପଣଙ୍କୁ 60 ମାର୍କ ମିଳିବ, କେତେ ମିନିଟ୍ରେ ମାରିଲେ 48 ମାର୍କ ମିଳିବ, କେତେଟା ବିମ୍ ମାରିଲେ ଆପଣଙ୍କୁ 40 ମାର୍କ ମିଳିବ, କେତେଟା ବିମ୍ ମାରିଲେ ଆପଣଙ୍କୁ 16 ମାର୍କ ମିଳିବ। ଆପଣ ଯାଇକିନା ସେଇ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ I ବଟନ୍ରେ ସେଇ ଭିଡ଼ିଓଟାର ଲିଙ୍କ୍ ମିଳିଯିବ। ଦେଖନ୍ତୁ ବନ୍ଧୁଗଣ, ଆଜି ଯେଉଁ ଜିଡି ରାଲି ଥିଲା, ସେଠି ଆପଣଙ୍କର ଫାଷ୍ଟ ମୁଁ କହିବି ଯେ ମୁଁ ଆପଣଙ୍କର ଯେଉଁ ପିଲାମାନେ କଟିଛନ୍ତି ଫିଜିକାଲରେ, ହାଇଟ୍ ବା ରନିଂରେ, ତାକୁ ହିଁ ନେଇକିନା ଆପଣଙ୍କୁ ମୁଁ କହିଛି। ଏଇ ଭିଡ଼ିଓରେ ତାଙ୍କଠୁ ଯାହା ଡାଟା ଆଣିକିନା ମୁଁ ଆପଣଙ୍କୁ ଭିଡ଼ିଓରେ ଆନାଲିସିସ୍ କରି ବତାଉଛି। ଆପଣଙ୍କୁ ଭିଡ଼ିଓ ଶେଷରେ ତାଙ୍କ ସହ ଯେଉଁ କଲ୍ ରେକର୍ଡ଼ିଂ ମୁଁ କଥା ହେଇଛି, ସେଇଟା ଦେଇଦେବି, କାରଣ ବହୁତ ପିଲା ଡାଉଟ୍, ଭାଇ ମିଛ କହୁତ, ଭାଇ ତୁମେ କହୁନ, ଏଟା ଫେକ୍ ସବୁ ଇତ୍ୟାଦି। ଆପଣ ଯାଇକିନା ତାଙ୍କ କଲ୍ ରେକର୍ଡ଼ିଂ ହିଁ ଶୁଣନ୍ତୁ, ସେଇଟା ଆପଣ ଜାଣିପାରିବେ ଯେ ସେମାନେ ଧାଇଁଛନ୍ତି, ସେମାନେ ନିଜେ ହାଇଟ୍ କଟିକି ଆସନ୍ତି ବା ରନିଂରେ କଟି ଆସନ୍ତି, ସେମାନେ କ'ଣ କହୁଛନ୍ତି, ଟାଇମିଂ କେତେ ରହିଲା, କ'ଣ ହେଲା। ତେବେ ଦେଖନ୍ତୁ, ଆଜି ଯେଉଁ ଜିଡି ରନିଂ ହେଲା, ସେଥିରେ ଫାଷ୍ଟ ଆପଣଙ୍କର ତ ହାଇଟ୍ ନେଉଛି 169ରୁ 170 ସେଣ୍ଟିମିଟର। ଦେଖନ୍ତୁ, ଆପଣଙ୍କର ଯେଉଁ ହାଇଟ୍ ନେଉଛି ସେ 169 ସେଣ୍ଟିମିଟର, ଆପଣ ସେଇଟା 5 ଫୁଟ 6 7 ପାଖାପାଖି ନେଉଛି। ସେଇଟା ଆପଣ ଗୁଗଲରେ ସର୍ଚ୍ଚ କରି ଦେଖିପାରିବେ ଯେ ଆପଣ 169ରୁ 170 ସେଣ୍ଟିମିଟର କେତେ ଇଞ୍ଚ ଆପଣଙ୍କର ହାଇଟ୍ ହେଉଛି। ଏହାପରେ ଆମେ ଦେଖିବା ଯେ ଆପଣଙ୍କର ଆଜି ରନିଂ କେତେ ନେଲା। ଆପଣଙ୍କର ରନିଂ ଆଜି 5:45 ନେଇଛି। 5:45 ଭିତରେ କେତେ ପିଲା ଆଜି ରନିଂ ପାସ୍ କରୁଛନ୍ତି, ସେଇଟା ତ ସେ ଯାହାକୁ ମୁଁ ଫୋନ୍ କରିଥିଲି ସେ ପ୍ରପରଲି କହିପାରିଲେନି, କାରଣ ସେ ନିଜେ ରନିଂରେ କଟି ଯାଇଛନ୍ତି, ତେଣୁକରି ସେ ଦେଖିପାରିଲେନି ଆଗରେ କେତେ ପିଲା ପାସ୍ କରୁଛନ୍ତି। କିନ୍ତୁ ଆପଣଙ୍କର ପାଞ୍ଚଟା ବ୍ୟାଚ୍ରେ ରନିଂ ହେଇଛି, ପାଞ୍ଚ ଛଅଟା ବ୍ୟାଚ୍ ରନିଂ ହେଇଛି, ଗୋଟେ ବ୍ୟାଚ୍ରେ 200 ପାଖାପାଖି ପିଲା, ତେଣୁ ଆପଣ 1000 1200 ପିଲା ପାଖରେ ରନିଂ କରୁଛନ୍ତି ଏବଂ ଆପଣଙ୍କୁ 5 ମିନିଟ୍ 45 ସେକେଣ୍ଡ ହିଁ ଟାଇମ୍ ମିଳିଛି। ଯେଉଁ ପିଲାମାନେ 5 ମିନିଟ୍ 45 ସେକେଣ୍ଡ ଭିତରେ ରନିଂ ମାରୁଛନ୍ତି, ସେମାନେ ହିଁ ପାସ୍ କରୁଛନ୍ତି। ଆପଣ କେତେ ପିଲା ଆଜି ପାସ୍ କରୁଛନ୍ତି ଗୋଟେ ବ୍ୟାଚ୍ରେ, ସେଇ ଭିଡ଼ିଓଟି ଆପଣଙ୍କୁ ରାତିରେ ମୁଁ ଆପଣଙ୍କୁ ବତେଇଦେବି ଯେ ଆପଣ ଗୋଟେ ବ୍ୟାଚ୍ରେ କେତେ ପିଲା ଆପଣ ରନିଂ ପାସ୍ କରୁଛନ୍ତି। ଆପଣ ଜାଣିଲେ ତ ହାଇଟ୍ କେତେ ନେଇଛି, ରନିଂ କେତେ ନେଇଛି। ଆପଣ ଏ ଦୁଇଟା ହିଁ ଡାଉଟ୍। ତେବେ ଆପଣ କରୋନା ସାର୍ଟିଫିକେଟ୍ ନିଶ୍ଚିତ କରିନିଅନ୍ତୁ। କରୋନା ସାର୍ଟିଫିକେଟ୍ ନଥିଲେ ଆପଣଙ୍କୁ ସେଠାରେ ଆର୍ମିରୁ କାଟିଦେବେ। ଆଉ କିଛି ଯଦି ଆପଣଙ୍କୁ ଇନଫର୍ମେସନ୍ ମିଳିଗଲା ଆର୍ମି ରାଲି ବିଷୟରେ, ମୁଁ ଆପଣଙ୍କୁ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି ଭିଡ଼ିଓରେ। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆଉ ଗୋଟେ ସେୟାର କରିଦେବାକୁ ବହୁତ ବହୁତ ଅନୁରୋଧ। ଆପଣଙ୍କୁ ବର୍ତ୍ତମାନ କଲ୍ ରେକର୍ଡ଼ିଂଟା ଯେଉଁଟା ମୁଁ ତାଙ୍କ ସହ କଥା ଦେଇଛି, ସେଇଟା ମିଳିଯିବ ଆର୍ମି ରାଲିର। ଦେଖନ୍ତୁ।
ହ୍ୟାଲୋ।
ହଁ, ହ୍ୟାଲୋ ସାର୍।
ହଁ, କୁହନ୍ତୁ। କହିଲି ଆଜି ଆପଣଙ୍କର ଥିଲା ଜିଡି କି?
ଆଜ୍ଞା।
କ'ଣ ହେଲା ଆପଣଙ୍କର?
ସାର୍, ଡିସକ୍ୱାଲିଫାଇ ହେଇଗଲି।
କୋଉଥିରେ, ହାଇଟ୍ରେ ନା ରନିଂ?
ରନିଂରେ।
କେତେ କଣ ରଖିଲେ ଆଜି ରନିଂ?
ମୁଁ ପହଞ୍ଚିଲି, ବନ୍ଦ କରିଦେଲା ଆଉ।
ଆପଣଙ୍କର କେତେ 5:30 ଉପରେ ହେଇଗଲା କି?
ଠିକ ମାନେ ସେଇ 5:45 ସେଇ ଭିତରେ।
5:45 ହେଇଛି?
ହଁ, କିନ୍ତୁ କାଟିଦେଲେ, ମାନେ ମୁଁ ପହଞ୍ଚିଲି, ସେ କାଟିଦେଲେ, ବନ୍ଦ କରିଦେଲେ।
ଆଜ୍ଞା, ଏମିତି ଜଣେ ଆମ ଭାଇ ଜଣେ କଟିଗଲେ, ପହଞ୍ଚୁ ପହଞ୍ଚୁ କାଟିଦେଲେ। ଆଉ ଯୋଉ କେତେ ମିନିଟ୍, ଯୋଉ କେତେ ଖଣ୍ଡ ପିଲା ରଖିଲା ଜିଡିରେ ଆଜି?
ହଁ, ମୁଁ ତ ସେଟା ଗଣିନି, କିନ୍ତୁ ଆମ ଗାଁରୁ ଯୋଉ ପିଲା ଗୁଡ଼ା ଆସିଥିଲେ, ସେମାନେ ଏକ୍ସଲେଣ୍ଟରେ ପାଇଲେ ଆଉ।
ପାଇଗଲେ ଏକ୍ସିଲେଣ୍ଟରେ, 5:45 ଦଉଛି ଆଉ ଯିଏ ପାଞ୍ଚ ପାଇଲା ମାରିପାରିଲା ଆଉ।
ଏକା ବେଳେ ଦୌଡ଼ିଥିଲୁ, ମୁଁ ତାପରେ ଲାଷ୍ଟ ଟାଇମ୍ ପଛେ ଗଲି ନା, ତାପରେ ସେଠି ମୁଁ ପହଞ୍ଚିବା ସମୟରେ କାଟିଦେଲେ, ମାନେ ବନ୍ଦ କରିଦେଲେ।
ଓହୋ, ଯାହା ଦେଖନ୍ତୁ ଆଉ ଯୋଉ ହାଇଟ୍ କେତେ ନେଉଛି, 169 ନା 70 ନେଉଛି?
ମୋର ST।
ST 162 ନେଇଥିବ। ଆପଣ ଏସଟିର ତ ରିଜର୍ଭେସନ୍ ନାହିଁ।
କଣ?
ଏସଟିରେ ତ ହାଇଟ୍ ସମସ୍ତଙ୍କ ନର୍ମାଲ, ଏସଟିରେ ହାଇଟ୍ କମଉନି ନା କମଉଛି?
ହଁ, ଆମର ତ ନେଲା 5 ଫୁଟ 5 ଇଞ୍ଚରେ।
ହଁ, 5 5 ହେଇଯିବ, 169 ଆପଣ ହେଇଥିବ ତାହେଲେ ଆଉ। ଆଚ୍ଛା, ଏଇ ଯୋଉ ଆପଣଙ୍କର ଗୋଟେ ବ୍ୟାଚ୍ କେତେ ଖଣ୍ଡ ପିଲା ହେଲେ? 200?
କଣ?
ଗୋଟେ ଆଜି କେତେ ପିଲା ରନିଂ କରେଇଲେ ଆପଣଙ୍କର?
ହଁ, 200 ହେଇଯିବ।
200 ହେଇଯିବ?
ହଁ, ଗୋଟେ ମାନେ ଗୋଟେ ବ୍ୟାଚରେ 200 ହେଇଯିବ ଆଉ।
ପିଲା କେତେ, 10ଟା ଖଣ୍ଡେ ବ୍ୟାଚ୍ ହେଇଥିଲା ନା କେତେଟା, ସାତ ଆଠଟା?
ପାଞ୍ଚଟା ପାଖାପାଖି।
ପାଞ୍ଚଟା ବ୍ୟାଚ୍, ଟୋଟାଲ 1000 ପିଲା ତାହେଲେ ହେଇଥିଲେ ଆଉ ନା? ହଉ, ଦେଖିକି ଆସିବେ ଆଉ।
ହଉ, ଠିକ ଅଛି ତେବେ।
ଆଉ କ'ଣ ଯୋଉ କରୋନା ଫୋରୋନା ଡକ୍ୟୁମେଣ୍ଟ ଯାହା କୋଭିଡ ସାର୍ଟିଫିକେଟ୍ ନେଉଥିବ, ସେତିକି ତ ସବୁ ଏକା ଆଉ କ'ଣ।
କୋଭିଡ ନାଇଁ, କୋଭିଡ ସାର୍ଟିଫିକେଟ ଆଉ ସେ ଆଡମିଟ୍, ସେଇଟା ହେଲେ ଯାଇ ଏଣ୍ଟ୍ରି କରୁଛନ୍ତି ଆଉ।
ହଁ, ଏଇଟା ହେଲେ ଏଣ୍ଟ୍ରି, ନହେଲେ ଏଣ୍ଟ୍ରି ନାହିଁ ନା କଣ?
ନା।
ହଉ, ଦେଖିକି ଆସିବେ ଆଉ ଟ୍ରେନ୍ ଫ୍ରେନ୍ ଦେଖିକିନା। ଆଉ ଆପଣଙ୍କ ଘର କେଉଁଠି, ବ୍ରହ୍ମପୁର?
ନା, ଘଟଗାଁ।
ଘଟଗାଁ, କେଉଁଝର?
ହଁ ସାର୍।